ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆମେ ବ୍ୟାଙ୍କର ପ୍ରୋସେସିଂ ଫିଜ୍ ଯେଉଁଟାକି 1100 ଟଙ୍କା ନେଉଥିଲେ, ବର୍ତ୍ତମାନ ଆମେ ଆମର ଯେଉଁମାନେ ସମିତିର ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ ଆମେ ଫ୍ରି କରିଦେଇଛୁ। ଯେଉଁମାନେ ନୂଆ ମେମ୍ବର ହେବେ, ବି କ୍ଲାସ୍ ମେମ୍ବର ହେବେ, ସେମାନେ 50 ଟଙ୍କା ଦେଇକରି ମେମ୍ବରସିପ୍ ରେଜିଷ୍ଟ୍ରେସନ୍ କରି କରି ଏହି ସୁବିଧା ପାଇପାରିବେ। ଆମର ସଦସ୍ୟ ଯେଉଁମାନେ ଅଛନ୍ତି, ଆମର ମେମ୍ବର ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ସୋସାଇଟି ହିଁ ନିଜେ ବହନ କରୁଛି ପ୍ରୋସେସିଂ ଫିଜ୍। ଆମର କଷ୍ଟମର ପାଖରୁ ଟଙ୍କାଟେ ବି ନିଆ ହେଉନାହିଁ। 18ରୁ 60 ବର୍ଷ ଭିତରେ ଯେକୌଣସି ମେମ୍ବର ଆମ ପାଖକୁ ଆସିବ, ସେ ସଦସ୍ୟତା ନେଇପାରିବ। ଏଥିପାଇଁ documents Aadhaar card, PAN card, passport photo।
ଦର୍ଶକ ବନ୍ଧୁ, ମାଗଣା ବିଜୁଳି କଥାଟା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ୍ୟ। ଆଉ ଏଇ ମାଗଣା ବିଜୁଳି କେମିତି ପାଇବେ? ଆପଣଙ୍କ ଘରର ଛାତ ଉପରେ ଗୋଟେ ସୋଲାର ପ୍ୟାନେଲ ଲଗେଇ। ଆଉ ସୋଲାର ପ୍ୟାନେଲ କେମିତି ଲଗାଉଥିଲେ? ଟଙ୍କା ଦେଇ, ଟଙ୍କାରେ କିଣୁଥିଲେ। କେମିତି ଲଗେଇବେ, ଟଙ୍କା କେଉଁଠୁ ଆଣିବେ, ଏମିତି ଅନେକ ପ୍ରଶ୍ନ ଥିଲା। କିନ୍ତୁ ଏ ସମସ୍ତ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଓ ଆପଣଙ୍କ ପାଇଁ ଆଣିଛି ଖୁସି ଖବର। ମାତ୍ର 50 ଟଙ୍କାରେ ଆପଣ ଘରର ଛାତ ଉପରେ ସୋଲାର ଲଗେଇବେ, ଆଉ ତାହା ବି ସମ୍ପୂର୍ଣ୍ଣ ମାଗଣା। ତା ସହିତ ଆପଣ ବିଜୁଳି ମାଗଣାରେ ପାଇବେ। ଏ ସମସ୍ତ ତଥ୍ୟ ଜାଣିବା, ସମସ୍ତ ପ୍ରଶ୍ନ ଯେଉଁ ଆପଣ ରହିଛି ତାର ଉତ୍ତର ଖୋଜିବା। ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ସାର୍। ତାଙ୍କ ସହିତ କଥା ହେବା, କ'ଣ ଏମିତି ଅଫର୍ ଆଣିଲେ, ଏମିତି ଓଡ଼ିଶାବାସୀଙ୍କ ପାଇଁ ଏତେ ଦୟା କ'ଣ ପାଇଁ? ଆଜ୍ଞା ନମସ୍କାର, ସମୟ ଲାଇଭକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଗୋଟେ ଏମିତି ଅଫର୍ ଆଣିଛନ୍ତି, 50 ଟଙ୍କାରେ ଲୋକ ଘରେ ସୋଲାର ଲଗେଇବେ ଆଉ ମାଗଣା ବିଜୁଳି ପାଇବେ, ଆଉ ଫାଇନାନ୍ସରେ ବି ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣ ନେଉଛନ୍ତି। କ'ଣ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଯେଉଁଟାକି ଚାଲିଛି ସୂର୍ଯ୍ୟଘର ଯୋଜନା, ପ୍ରଧାନମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ର ଯେଉଁ ସୋଲାର ଯୋଜନାର ଶୁଭାରମ୍ଭ କରିଛନ୍ତି, ଏହି ପ୍ରୋଗ୍ରାମକୁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଗୋଟେ ଛୋଟ ସହଯୋଗୀ ସଂସ୍ଥା ହିସାବରେ କାମ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆମେ ବ୍ୟାଙ୍କର ପ୍ରୋସେସିଂ ଫିଜ୍ ଯେଉଁଟାକି 1100 ଟଙ୍କା ନେଉଥିଲେ, ବର୍ତ୍ତମାନ ଆମେ ଆମର ଯେଉଁମାନେ ସମିତିର ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ ଆମେ ଫ୍ରି କରିଦେଇଛୁ। ଯେଉଁମାନେ ନୂଆ ମେମ୍ବର ହେବେ, ବି କ୍ଲାସ୍ ମେମ୍ବର ହେବେ, ସେମାନେ 50 ଟଙ୍କା ଦେଇକରି ମେମ୍ବରସିପ୍ ରେଜିଷ୍ଟ୍ରେସନ୍ କରି କରି ଏହି ସୁବିଧା ପାଇପାରିବେ।
ଆଚ୍ଛା, ଆପଣ କଲେ ମାଗଣା ବିଜୁଳି ଦେବାକୁ ଚାହୁଁଛନ୍ତି, ଆଉ ଏ ଯେଉଁ ଅଫର୍, ଏ ଯେଉଁ ଫାଇନାନ୍ସ ସୁବିଧା କ'ଣ ସବୁ ଦେଉଛନ୍ତି? ଆମେ ଶୁଣିଲୁ ଆପଣ ଯେତେ ଯାହା ଅସୁବିଧା ଥିଲେ ବି ଫାଇନାନ୍ସରେ ଆପଣ ତାକୁ କ୍ଲିଅର୍ କରିକି ତାଙ୍କ ଘରେ ଯେମିତି ହେଲେ ବି ଆପଣ ଲଗାଉଛନ୍ତି ସୋଲାର।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରୋସେସିଂ ଫିସ୍ ଥିଲା ସେଇଟା ତ ଆମେ ଉଠେଇ ଦେଇଛୁ। ବର୍ତ୍ତମାନ ପ୍ରୋସେସିଂ ଫିସ୍ ଆମର ସଦସ୍ୟ ଯେଉଁମାନେ ଅଛନ୍ତି, ଆମର ମେମ୍ବର ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ସୋସାଇଟି ହିଁ ନିଜେ ବହନ କରୁଛି ପ୍ରୋସେସିଂ ଫିସ୍। ଆମର କଷ୍ଟମର ପାଖରୁ ଟଙ୍କାଟେ ବି ନିଆ ହେଉନାହିଁ। ବର୍ତ୍ତମାନ ଆମେ ବ୍ୟାଙ୍କ ମାଧ୍ୟମରେ ତାଙ୍କ ପାଖକୁ ତାଙ୍କର ଟଙ୍କାଟେ ଲାଗିବନି ଫାଷ୍ଟରୁ, ଯେଉଁଟାକି ଫାଇନାନ୍ସ ହେଇଯିବ। ଫାଇନାନ୍ସ ହେଲା ପରେ ଗଭର୍ଣ୍ଣମେଣ୍ଟରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଆସିଯାଉଛି।
ଯଦି କହିବା, ଆମେ କିଛି ଦିନ ତଳେ ଆପଣଙ୍କ ସହିତ ଗୋଟେ ସାକ୍ଷାତକାର କରିଥିଲୁ, ଗୋଟେ ଆଲୋଚନା ହେଇଥିଲା ଏ ସମ୍ପର୍କରେ। ଆଉ ଏବେ କମେଣ୍ଟ ମାଧ୍ୟମରେ ଅନେକ ନେଗେଟିଭ୍ କମେଣ୍ଟ ଆସୁଛି ଆପଣଙ୍କ ବିରୁଦ୍ଧରେ, ଅନେକ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ ରହିବ? କାରଣ କମେଣ୍ଟ ତ ଯେଉଁ ଭଳିଆ ଆସୁଛି, କାହିଁକି ଏମିତି କମେଣ୍ଟ ଦିଆଯାଉଛି?
ଦେଖନ୍ତୁ, ଆମର ଯେହେତୁ 40,000ରୁ 45,000 ଖାଲି ଏମ୍ପ୍ଲୟି ଅଛନ୍ତି ଓଡ଼ିଶାରେ, ତ କମେଣ୍ଟ ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେଇମାନେ ହେଉଛନ୍ତି 10 କି 20 ଜଣ। ବାକି ମୁଁ ଆମର ଏମ୍ପ୍ଲୟିମାନଙ୍କୁ ବି କହିବା ପାଇଁ ଚାହୁଁଛି, ଆପଣ ଯେଉଁ 20 କି 30 ଜଣ ଏଇ କମେଣ୍ଟ, ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତାକୁ ବିଲିଭ୍ କରନ୍ତୁ ନାହିଁ। ବର୍ତ୍ତମାନ ଆମେ 40,000 ଯେଉଁ ଏମ୍ପ୍ଲୟି ଅଛୁ, ବର୍ତ୍ତମାନ ମୁଁ କାଲିରୁ ଅର୍ଡ଼ର କରିବି, ଆପଣଙ୍କର ସେଇ ଭିଡ଼ିଓକୁ ଦେଖିବେ, ହଜାର ହଜାର ଲୋକ ଭଲ କମେଣ୍ଟ କରିବେ।
ଆଚ୍ଛା, ଆଉ ଗୋଟେ କଥା କହିବା, ଏଇ ଯେଉଁ ଆପଣ ଫ୍ରି କରିବା ପଛରେ କିଛି କାରଣ ରହିଛି କି? କାରଣ ଏବେ ଅନେକ ସୋଲାର ଯେଉଁ ଲଗେଇବା ପାଇଁ, ଅନେକ ସୋଲାର ପ୍ୟାନେଲ ଲଗେଇବା ପାଇଁ ଅନେକ ସଂସ୍ଥା ଆଗକୁ ଆସିଲେଣି, କିନ୍ତୁ ସମସ୍ତଙ୍କର ଆମେ ଦେଖୁଛୁ, ଆମର ଆପଣଙ୍କର ଯେଉଁ ପ୍ରମୋସନରେ ଆମେ ଦେଖୁଛୁ, ଅନେକ ଏମିତି ବି କମେଣ୍ଟ ଆସୁଛି, ସମସ୍ତେ ଘରେ ଲଗେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି। ତ ଏବେ ଆପଣଙ୍କ ସହିତ ଯେଉଁ ଫ୍ରିରେ ଆପଣ ଲଗେଇବେ, ଯେଉଁ ଆପଣଙ୍କର ଯେଉଁ ସଦସ୍ୟତା ନେବେ, ତ କେମିତି ନେବେ? କେତେ ଟଙ୍କା ଦେଇ ସଦସ୍ୟତା ନେଲେ ଆପଣ ଦେବେ, କିମ୍ବା ସାଙ୍ଗେ ସାଙ୍ଗେ ସଦସ୍ୟ ନେଲା ପରେ ପରେ ଆପଣ ଦେବେ, ନା ୟା ପାଇଁ କିଛି ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଜଣେ ସାଙ୍ଗେ ସାଙ୍ଗେ ବି ଆମର ବି କ୍ଲାସ୍ ମେମ୍ବର 50 ଟଙ୍କା ଦେଇକରି କୋଅପରେଟିଭ୍ ସୋସାଇଟିର ବି କ୍ଲାସ୍ ମେମ୍ବର ହେବେ ଓ ସାଙ୍ଗେ ସାଙ୍ଗେ ସେ ସୋଲାର ଆମ ପାଖରେ ଆପ୍ଲାଏ କରିପାରିବେ।
ଆଚ୍ଛା, ସେଇ ଯେଉଁ ଯେକୌଣସି ଲୋକ ଆସିକି ସୋଲାର ଆପଣଙ୍କର ମେମ୍ବର ହେଇପାରିବ। ଆଉ ତା ପାଇଁ କ'ଣ ଡକୁମେଣ୍ଟେସନ୍ କ'ଣ ରହିଛି?
18ରୁ 60 ବର୍ଷ ଭିତରେ ଯେକୌଣସି ମେମ୍ବର ଆମ ପାଖକୁ ଆସିବ, ସେ ସଦସ୍ୟତା ନେଇପାରିବ। ଏଥିପାଇଁ documents Aadhaar card, PAN card, passport photo।
ଆଚ୍ଛା, ଏଇ ଯେଉଁ ସୋଲାର ଆପଣ ଏବେ ଅଫର୍ ଯେଉଁ କାଢ଼ିଛନ୍ତି, ଏହା ଫଳରେ ଆପଣଙ୍କର ଏଇ ଯେଉଁ ଖର୍ଚ୍ଚଟା ବହନ କରିବ କିଏ? ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି?
ହଁ, ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କର ପ୍ରୋସେସିଂ ଫିଜ୍ ଯେଉଁମାନେ କି କହିଲେ ଯେ ହଁ, 1100 ଟଙ୍କା ବି ନାହିଁ ଆମ ପାଖରେ, ସେଥିପାଇଁ ଆମେ କ'ଣ କରୁଛୁ, ସମସ୍ତଙ୍କ ପାଇଁ ଗୋଟିଏ ମାସ ପାଇଁ ଆମେ ଯେଉଁ ବ୍ୟାଙ୍କରେ ପ୍ରୋସେସିଂ ଫିଜ୍ ଲାଗୁଛି, ତାକୁ ନିଜେ ଆମର କୋଅପରେଟିଭ୍ ସୋସାଇଟି ବହନ କରିବ।
ମାନେ ଲୋକମାନେ ଯେଉଁ ଚାହୁଁଥିଲେ କେମିତି ଲଗେଇବେ, କ'ଣ କରିବେ, ଟଙ୍କା କେଉଁଠୁ ଆଣିବେ, ଏଟା ତ ପୂର୍ଣ୍ଣଚ୍ଛେଦ ପକେଇଲେ ପକେଇଲେ। ଆଉ ଗୋଟିଏ କଥାରେ ମଧ୍ୟ ଆପଣ ପୂର୍ଣ୍ଣଚ୍ଛେଦ ପକେଇଦେଲେ। ଆମେ ଯାହା ଦେଖିଲୁ, ଯେଉଁ ଲୋକ କହୁଥିଲେ, କମେଣ୍ଟ ଆସୁଥିଲା, ପଇସା ଖାଇ ଦେଉଛନ୍ତି, 250, 1100, ଏଇ ଯେଉଁ ପଇସାଟା ଖାଇ ଦେଉଛନ୍ତି, ତ ସେମାନେ ଏବେ କ'ଣ କରିବେ?
ବର୍ତ୍ତମାନ ଦେଖନ୍ତୁ, ସେଇମାନେ ବହୁତ କମ୍ ଲୋକ ଯେଉଁମାନେ କି କୁଚକ୍ରି ଅଛନ୍ତି, ଯେଉଁମାନେ କି ବହୁତ ହଇରାଣ ବି ସୋସାଇଟିକୁ କରିଥିଲେ। ସୋସାଇଟି ସବୁବେଳେ ଭଲ କାମ କରୁଛି। ଗୋଟିଏ ଲେବର ସେ ଗୋଟିଏ ଶ୍ରମିକ ବୁଝିପାରିବ ନାହିଁ। ତା ପାଇଁ ଆମେ ବହୁତ ପ୍ରୟାସ ରଖିଛୁ। ଯେମିତି ଗ୍ରୋସରୀ ବି 50% ଡିସକାଉଣ୍ଟରେ ଆମେ ପହଞ୍ଚାଉଛୁ, ବହୁତ ଜାଗାରେ ପହଞ୍ଚାଉଥିଲୁ, ଯେଉଁଠିକି ବିଭିନ୍ନ ବାଧା ଦେଇଛନ୍ତି। ବର୍ତ୍ତମାନ ପୁଣି ଆମେ 700 ମାର୍ଟ ଆଗକୁ ଖୋଲିକରି ସବୁ ସମାଧାନ କରୁଅଛୁ।
ଆଚ୍ଛା, ଆପଣଙ୍କର ଆଉ ଲେବରମାନଙ୍କ ଭିତରେ ଯେଉଁ ସମ୍ପର୍କରେ ଯେଉଁ ଛିନ୍ନତା ବା ଇଏ ଘଟେଇବା ପାଇଁ, କିଛି ଗୋଟେ ବିଘ୍ନ ଘଟେଇବା ପାଇଁ ତ କିଛି ପ୍ରୟାସ ଯେଉଁ ଚାଲି ରହିଛି, ତ ସେଇ ଯେଉଁ ଆମର ଆପଣଙ୍କର ଯେଉଁ ରହିଛନ୍ତି ଶ୍ରମିକମାନେ, ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ରହିବ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ?
ମୁଁ ଶ୍ରମ ଆମର ଯେତେ ବି ସଦସ୍ୟ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ କହୁଛି, ଯେଉଁ ଲୋକମାନେ ଖରାପ ଲୋକମାନେ ଅଛନ୍ତି, ତାଙ୍କ କଥାରେ ପଡ଼ନ୍ତୁ ନାହିଁ କି ସୋସିଆଲ ମିଡ଼ିଆରେ ସଂସ୍ଥାକୁ ଯେଉଁ ବଦନାମ କରାଯାଇଛି, ଆପଣ ଏ ଚକ୍ରରେ ପଡ଼ନ୍ତୁ ନାହିଁ। ଲେବର ସୋସାଇଟିରେ ଆପଣମାନେ ବହୁତ ଗୁଡ଼ାଏ ବେନିଫିଟ୍ ପାଇପାରିବେ। ଯେମିତି ସୋଲାର ଆପଣମାନଙ୍କ ପାଖରୁ 5000, 10,000, 15,000 ଉଠାଉଛନ୍ତି। ଆମର ସଦସ୍ୟ ମାତ୍ର 250 ଟଙ୍କା ଆମେ ଫାଷ୍ଟ ନେଉଥିଲୁ। ବର୍ତ୍ତମାନ ଆମେ ତାକୁ ବି ବି କ୍ଲାସ୍ ମେମ୍ବରରେ 50 ଟଙ୍କା ନେଇକରି ଆପଣ କରିପାରିବେ। କାହାକୁ 10,000, 15,000 ଦିଅନ୍ତୁ ନାହିଁ। ଆମ ପାଖକୁ ଆସନ୍ତୁ, ଆପଣମାନଙ୍କୁ ଫାଇନାନ୍ସ କରି କରି ଆମେ ଆପଣମାନଙ୍କର ସୋଲାର, ଯେଉଁଟାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଚାଲିଛି, ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ।
ଆଉ ଗୋଟିଏ କଥା ଖାଲି ଟିକେ ଜାଣିବାର ଥିଲା, ଯେଉଁମାନଙ୍କର ସିଭିଲ୍ ଖରାପ ଅଛି, ଯେଉଁମାନଙ୍କର କିଛି କ'ଣ ପ୍ରୋବ୍ଲେମ୍ ଛୋଟ ମୋଟ ପାଇଁ ସିଭିଲ୍ ଖରାପ ଅଛି, ସେମାନଙ୍କ ପାଇଁ ଆପଣ କିଛି ସାହାଯ୍ୟର ରଖିଛନ୍ତି କି ବାଟ?
ଯେଉଁମାନଙ୍କର ସିବିଲ୍ ବି ଖରାପ ଅଛି, ସେଇମାନଙ୍କ ସୋସାଇଟିରେ ଯଦି ସଦସ୍ୟ ହେଇଥିବେ ଆପଣ, ଆମେ ତ ସଦସ୍ୟ ପାଇଁ ହିଁ କରୁଛୁ, ତ ଆପଣମାନଙ୍କ ସିବିଲ୍ ଖରାପ ଥିଲେ ବି ଆମେ ଆପଣଙ୍କ କେମିତି ଲାଗିବ ତା ବ୍ୟବସ୍ଥା କରିବୁ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ଯେଉଁ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ। 50 ଟଙ୍କାରେ ବିଜୁଳି, ଆପଣ ଘରେ ମାଗଣା ବିଜୁଳି ପକେଇ ଜାଳିବେ, ତା ସହିତ ଘରର ଛାତ ଉପରେ ଆପଣ ସୋଲାର ପ୍ୟାନେଲ ଲଗାଇବେ। ଆଜି ଅଧିକ ସମୟ ବିଳମ୍ବ କରନ୍ତୁ ନାହିଁ। ଆଉ ଏଇ ଯେଉଁ ଅଯଥା କମେଣ୍ଟ ମମେଣ୍ଟ ସବୁ ଅଛି, ତାକୁ ଆଉ ଏତେ କେୟାର କରନ୍ତୁ ନାହିଁ। ସିଧା ଯାହା ବି ପ୍ରଶ୍ନ ଅଛି, ଆସିକି ସିଧାସଳଖ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ୱେବସାଇଟ୍ ଭିଜିଟ୍ କରନ୍ତୁ। ସତ୍ୟଟା ଜାଣିଲା ପରେ ଯାହା ବି କମେଣ୍ଟ କରନ୍ତୁ ଏବଂ ଅଧିକ ଏଇ ଯେଉଁ କମେଣ୍ଟରେ ବି ବିଳମ୍ବ କରନ୍ତୁ ନାହିଁ, ଯୋଗାଯୋଗ କରନ୍ତୁ। ଆଜି ଆପଣଙ୍କ ଘରର ଛାତ ଉପରେ ଲଗାନ୍ତୁ ସୋଲାର ପ୍ୟାନେଲ। ରହୁଛି, ନମସ୍କାର।